ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ସବୁ ସମୟରେ ବାକ୍ୟରୁ ଆମମାନଙ୍କୁ ସୁଶିକ୍ଷିତ କରୁଛନ୍ତି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟରୁ କିଛି କଥା କହିବା ପାଇଁ ଚାହୁଁଅଛନ୍ତି। ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରସଙ୍ଗ ଉପରେ କହିବା ପାଇଁ ଚାହେଁ, ପ୍ରସଙ୍ଗଟି ଏ ପ୍ରକାର ଅଟେ, ଜୀବନର ଲକ୍ଷ୍ୟ ବା ଗୋଟେ ଜୀବନର ଉଦ୍ଦେଶ୍ୟ କ'ଣ?
ତୁମେ ଛାଇ ହେଉଛ।
ଆଜି ମଣିଷମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଲକ୍ଷ୍ୟ ଥାଏ। ମୁଁ ବଡ଼ ହେଲା ପରେ ଏଇଟା କରିବି, ବଡ଼ ହେଲା ପରେ ସେଇଟା କରିବି, ମୁଁ ଘର ତିଆରି କରିବି, ମୁଁ ଗାଡ଼ି କିଣିବି, ମୁଁ ଗୋଟେ ଉଚ୍ଚ ଚାକିରି ମୁଁ କରିବି। ଏସବୁ ଯାକ ଖରାପ ନାହିଁ, ଏଇଟା ଯାକ ସବୁଠାରୁ ଭଲ ଲକ୍ଷ୍ୟ ଗୁଡ଼ିକ ଅଟେ। ମାତ୍ର ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ତାହା ଆମମାନଙ୍କୁ ସାଧୁ ପାଉଲ କହୁଛନ୍ତି। ମୁଁ ଆପଣମାନଙ୍କୁ ବାଇବଲରୁ ଦେଖାଇବା ପାଇଁ ଚାହେଁ, ଯାହାକି ଆମମାନେ ପଢ଼ିପାରିବା ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟର 9 ପଦରେ ଏ ପ୍ରକାର ଲେଖାଗଲା, ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ଦେଖନ୍ତୁ, ପାଉଲ ଏହି ସ୍ଥାନରେ କହୁଛନ୍ତି, ନିବାସୀ, ଆମେ ସ୍ୱର୍ଗରେ ରହୁ କି ପ୍ରବାସୀ ପୃଥିବୀରେ ରହୁ, ଲକ୍ଷ୍ୟ କ'ଣ? ଗୋଟିଏ ହିଁ ଲକ୍ଷ୍ୟ। ଉଦ୍ଦେଶ୍ୟ କ'ଣ? ଗୋଟିଏ ହିଁ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କ'ଣ? ଆମେ କେମିତି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେଇପାରିବା, କେମିତି ଆମେ ପ୍ରଭୁଙ୍କୁ ସନ୍ତୋଷ ଆମେ କରିପାରିବା। ଏଇଟା ହିଁ ଗୋଟିଏ ଖ୍ରୀଷ୍ଟିଆନର ଲକ୍ଷ୍ୟ ହେବାର ଆବଶ୍ୟକ। ଆପଣ ଜଣେ ପାଳକ ହେଇଥାଇ ପାରନ୍ତି, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଆପଣଙ୍କର ଜୀବନର ଲକ୍ଷ୍ୟ ଅନେକ ଆତ୍ମା ଲାଭ କରିବା, ବାଇବଲକୁ ଅତି ଗଭୀର ଭାବରେ ଭାଇ ଭଉଣୀମାନଙ୍କୁ ବୁଝେଇବା, ଏଇଟା ଆପଣଙ୍କର ଲକ୍ଷ୍ୟ ନୁହେଁ। ଆପଣଙ୍କର ଲକ୍ଷ୍ୟ କ'ଣ ହେବାର ଅଛି? ଆପଣ କେମିତି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବେ। ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ଆପଣ ଅଧିକ ଟଙ୍କା କମେଇବା ବହୁତ ଭଲ କଥା, ଆହୁରି ବଡ଼ ବଡ଼ ଚାକିରି କରିବା ବହୁତ ଭଲ କଥା, ମାତ୍ର ଉଦ୍ଦେଶ୍ୟ କ'ଣ? ଆପଣ ଚାକିରି କରନ୍ତୁ, ଆପଣ ପ୍ରଭୁଙ୍କର ସେବା କରନ୍ତୁ, ଆପଣ ବିଜନେସ୍ କରନ୍ତୁ, ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଜୀବନର ଗୋଟିଏ ଲକ୍ଷ୍ୟ କ'ଣ? ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଏତିକି ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ପାଇଁ ଇଚ୍ଛା କରନ୍ତି କି? ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କଲେ, ସ୍ୱର୍ଗରୁ ଗୋଟେ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ସେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ଆଶ୍ଚର୍ଯ୍ୟ କର୍ମ କରିନଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ସ୍ଥାନରେ ପ୍ରଚାର କରିନଥିଲେ। 30 ବର୍ଷ ସେ ମାତା ପିତାଙ୍କର ଅଧୀନରେ ରହିଲେ, ବିଶ୍ୱସ୍ତ ଭାବରେ ସେ କାର୍ପେଣ୍ଟର କାମ କଲେ। ଆଉ ଯେଉଁ ସମୟରେ ସେ ବାପ୍ତିସ୍ମ ଗ୍ରହଣ କରୁଛନ୍ତି, ସେ ବାପ୍ତିସ୍ମ ନେଲେ ବୋଲି ପିତା ପରମେଶ୍ୱର ମୁଁ ସନ୍ତୋଷ ବୋଲି ସେ କହୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ, ସେଇ ଜୀବନଯାପନ ଶୈଳୀରେ ପିତା ପରମେଶ୍ୱର ବହୁତ ଖୁସି ଓ ଆନନ୍ଦିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଦେଇ କୌଣସି ଆଶ୍ଚର୍ଯ୍ୟ କର୍ମ ହେଇପାରୁନାହିଁ, ଆପଣ ଭଲ ପ୍ରଚାର କରିପାରୁନାହାନ୍ତି, ତାହେଲେ ଆପଣ ଦୁଃଖ ହେବାର ଆବଶ୍ୟକ ନାହିଁ। ମାତ୍ର ଭଲ ପ୍ରଚାର ନ କରି ମଧ୍ୟ, କୌଣସି ପ୍ରକାର ଆଶ୍ଚର୍ଯ୍ୟ କର୍ମ ନ କରି ମଧ୍ୟ ଆପଣ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବେ। ଆପଣ କେମିତି ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ, ସେହି ପ୍ରକାର ଜୀବନଯାପନ କରି ସେ ନିଜର ମାତା ପିତାଙ୍କର ବାଧ୍ୟ ହେଇ ସେ ଥିଲେ, ବଶୀଭୂତ ହେଇକି ଥିଲେ। ଆଉ ଯେଉଁ କାର୍ପେଣ୍ଟର କାମ କରୁଥିଲେ, ସେ କାର୍ପେଣ୍ଟର କାମରେ ସେ ବିଶ୍ୱସ୍ତ ଥିଲେ। ଆଜି ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣ ଯଦି ନିଜ କାମରେ ବିଶ୍ୱସ୍ତ ଅଛନ୍ତି, ଆପଣ ଆପଣଙ୍କର ମାତା ପିତାଙ୍କର ଯଦି ଆପଣ ବଶୀଭୂତ ଅଛନ୍ତି, ତାହେଲେ ଆପଣ ମଧ୍ୟ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବେ। ସେହିଦିନ ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି କହିଲେ ମାଥ୍ୟୁ 7:21ରେ, ହେ ପ୍ରଭୁ, ହେ ପ୍ରଭୁ, ଆମେ ତୁମ ନାମରେ ଆମେ ଭୂତ ଛଡ଼େଇଛୁ, ଆମେ ତୁମ ନାମରେ ଭାବବାଣୀ କହିଛୁ, ତୁମ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛୁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହିଲେ? ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ମୋ ଠାରୁ ତୁମେ ଦୂର ହୁଅ। ସେମାନେ ପ୍ରଭୁଙ୍କର ପାଇଁ ଅନେକ କାମ କରିଥିଲେ, ମାତ୍ର ଦୁଃଖର ବିଷୟ କ'ଣ? ସେମାନେ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇନଥିଲେ।
ଆଜି ଆପଣ ପରମେଶ୍ୱରଙ୍କର କାମ କଲେ ପରମେଶ୍ୱର ସନ୍ତୋଷ ପାତ୍ର ହେବେ ତାହା ନୁହେଁ। ପରମେଶ୍ୱର ଯେଉଁ ପ୍ରକାର ଇଚ୍ଛା କରନ୍ତି, ଯଦି ସେହି ପ୍ରକାର ଆପଣ ଜୀବନଯାପନ କରିବେ, ତାହେଲେ ଆପଣ ସନ୍ତୋଷ ପାତ୍ର ହେଇପାରିବେ। ଯଦି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ପଢ଼ିବା, ସେହି ସ୍ଥାନରେ ଲେଖାଯାଉଛି, ଅନେକ ଲୋକ ପ୍ରାନ୍ତରରେ ଏଥିପାଇଁ ମଲେ, କାରଣ ସେମାନଙ୍କଠାରେ ପରମେଶ୍ୱରଙ୍କର ସନ୍ତୋଷ ନଥିଲା। ସେମାନେ ପ୍ରଭୁ ଭୋଜ ଖାଇଲେ, ବାପ୍ତିସ୍ମ ନେଲେ, ସେମାନେ ମଣ୍ଡଳୀରେ ସହଭାଗିତାରେ ମିଶିଲେ, ମାତ୍ର ସେମାନଙ୍କଠାରେ ପରମେଶ୍ୱରଙ୍କ ସନ୍ତୋଷ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆପଣ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ପାଇଁ ଆପଣ ଇଚ୍ଛା କରନ୍ତୁ। ପାଉଲଙ୍କ ପରି ମନ ଧାରଣ କରନ୍ତୁ। ଏ ପୃଥିବୀରେ ହେଉ କି ସ୍ୱର୍ଗରେ ହେଉ, ଆମର ଲକ୍ଷ୍ୟ ଗୋଟେ। ଲକ୍ଷ୍ୟ କ'ଣ? ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ 2023 ମସିହାରେ ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ସନ୍ତୋଷଜନକ ଆମେ ଜୀବନଯାପନ କରିପାରିବା। ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ବହୁତ ସୁନ୍ଦର ଏଇ ନଦୀ କୂଳରେ ତୁମେ ଆଣିଛ, ଆଉ ପ୍ରଭୁ ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ସୁଶିକ୍ଷିତ କରିଛ। ଆମେ ଯେ ପ୍ରକାର ଏହି 2023 ମସିହାରେ ତୁମର ସନ୍ତୋଷ ପାତ୍ର ହେଇପାରିବୁ, ପ୍ରଭୁ ତୁମର ସନ୍ତୋଷ ପାତ୍ର ହେବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।